Friends, welcome back to my YouTube channel Shubhamini Vlog 2.1। ଆଜି ଆମେ ବନେଇବା ଅଣ୍ଡା ମସଲା। ମୁଁ କେମିତି ପ୍ରସ୍ତୁତ କରୁଛି, ଚାଲନ୍ତୁ ଦେଖିବି ଏଇ ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ ବନେଇବା ଅଣ୍ଡା ମସଲା। ତ ଆଜି ଆମେ କରିବା ଅଣ୍ଡା ମସଲା। ତ ମୁଁ ସେଥିପାଇଁ ଫାଷ୍ଟ ଅଣ୍ଡା ନେଇଯାଇଛି। ଆକୁ ଆମେ ମଝିରୁ କଟ୍ କରିଦେବା। ମୁଁ ଅଣ୍ଡାକୁ କାଟି ଦେଇଛି। ତ ଏବେ ଆମେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇବା। ତ ଏଠି ମୁଁ ଗ୍ୟାସ୍ ଅନ୍ କରି କଢ଼େଇ ବସେଇ ଦେଇଛି। ଆମର କଢ଼େଇ ବି ତାତି ଯାଇଛି। ତ ଏଥିରେ ଆମେ ଆଡ୍ କରିଦେବା 3 ଚାମଚ ତେଲ। ତ ଆମର ଏବେ ତେଲ ତାତି ଯାଇଛି, ଏଥିରେ ଆମେ ପିଆଜ ପକେଇଦେବା। ତ ମୁଁ ଏଠି 2ଟା ଛୋଟ ସାଇଜ ପିଆଜ କାଟିକି ନେଇଯାଇଛି। ତାକୁ ଆମେ ଭଲସେ ଏବେ ଭାଜି ନେବା। ଆକୁ ଆମେ ଗୋଲ୍ଡେନ ବ୍ରାଉନ କଲର ହବା ପର୍ଯ୍ୟନ୍ତ ଭାଜିବା। ପିଆଜ ଆମର ଗୋଲ୍ଡେନ ବ୍ରାଉନ କଲର ହେଇଯାଇଛି। ତ ଏଥିରେ ଆମେ ଆଡ୍ କରିଦବା ହାଫ ଚାମଚ ଲଙ୍କା ଗୁଣ୍ଡ ଆଉ ହାଫ ଚାମଚ ହଳଦୀ ପାଉଡର। ତ ଏବେ ଆମେ ଟିକେ ମିକ୍ସ କରିଦବା। ତ ଏଇଟା ଆମର ଭଲସେ ମିକ୍ସ ହେଇଯାଇଛି। ଏଥିରେ ଆମେ ଆଡ୍ କରିଦବା ଆମର ଅଦା ରସୁଣ ପେଷ୍ଟ। ମୁଁ ଏଠି ଅଦା ରସୁଣ ପେଷ୍ଟ 4 ଚାମଚ ଦେଇଛି। ତାକୁ ଆମେ ଟିକେ ଭଲସେ କଷି ନେବା। ଆମର ମସଲା ଭଲସେ ଏବେ ମିକ୍ସ ହେଇଯାଇଛି। ତ ଆମେ ଏଥିରେ ଏବେ ଆଡ୍ କରିନେବା ଧନିଆ 2 ଚାମଚ, କାଶ୍ମୀର ପାଉଡର 1 ଚାମଚ, ଜିରା ପାଉଡର 1 ଚାମଚ, ମିଟ୍ ମସଲା 1 ଚାମଚ, ଚିକେନ ପାଉଡର 1 ଚାମଚ। ଆକୁ ଆମେ ଏବେ ଭଲସେ ମିକ୍ସ କରିନେବା। ଏଥିରେ ଆମେ 1 ଚାମଚ ପାଣି ଦେଇଦେବା। ତ ଆମେ ଏବେ ଭଲସେ କଷି ନେବା। ତ ଆମର ମସଲା ଏବେ ଭଲସେ କଷି ହେଇଯାଇଛି। ତା ଦେହରେ ଆମେ ଆଡ୍ କରିଦେବା ହାଫ ଚାମଚ ଲୁଣ। ଆକୁ ଆମେ ଏବେ ଟିକେ ମିକ୍ସ କରିଦେବା। ଆକୁ ବି ଭଲସେ ମିକ୍ସ କରିନେଲି। ତ ଏଥିରେ ଆମେ ଆଡ୍ କରିଦେବା ଆମର ଟମାଟୋ ପେଷ୍ଟ। ତାକୁ ବି ଆମେ ଟିକେ ମିକ୍ସ କରିଦେବା। ଆମର ଏଇଟା ଭଲସେ ମିକ୍ସ ହେଇଯାଇଛି। ଏଥିରେ ଆମେ ଆଡ୍ କରିଦେବା ଆମର କାଟିକି ରଖିଥିବା ଅଣ୍ଡା। କୁ ଆମେ ଏବେ ଟିକେ ମିକ୍ସ କରିଦେବା। ତ ମୁଁ ଏଠି 1 ମିନିଟ୍ ପାଇଁ ଭଲସେ ଆକୁ ମିକ୍ସ କରିନେଲି। ଏଥିରେ ଆଡ୍ କରିଦେବା ଏବେ ହାଫ କପ୍ ପାଣି। ତ ଏଥିରେ ମୁଁ ହାଫ କପ୍ ପାଣି ଆଡ୍ କରିଦେଇଛି। ଆକୁ ଏବେ ଆମେ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତ ଆମର ଅଣ୍ଡା ମସଲା ଏବେ ରେଡି ହେଇଯାଇଛି। ତ ଏଥିରେ ଆମେ ଆଡ୍ କରିନେବା ଆମର ଗରମ ମସଲା 1 ଚାମଚ। ଆକୁ ଟିକେ ମିକ୍ସ କରିଦେବା। ତ ମୁଁ ଆକୁ ଏବେ ମିକ୍ସ କରିଦେଇଛି। ଆକୁ ଆମେ ଗୋଟେ ପ୍ଲେଟକୁ କାଢି ନେବା। ତ ମୁଁ ଏବେ ଗୋଟେ ପ୍ଲେଟକୁ କାଢି ଦେଇଛି। ଭିଡ଼ିଓଟି ଯଦି ଭଲ ଲାଗିବ, କମେଣ୍ଟ ନିଶ୍ଚୟ ଜଣାଇବେ। Thank you for watching. ଦେଖା ଆମେ ନେକ୍ସଟ ବ୍ଲଗ୍ରେ।